କଟକରେ ଓଡିଶା ବ୍ଯବସାୟୀ ମହାସଂଘ ଆନୁକୂଲ୍ୟରେ ଅଲ ଓଡିଶା ଟ୍ରେଡର୍ସ ମିଟ୍ ଆୟୋଜିତ ହୋଇଛି। ଏଥିରେ ସାରା ରାଜ୍ୟରୁ ଶତାଧିକ ତେଲ ବ୍ୟବସାୟୀ ଭାଗ ନେଇଥିଲେ। ଏଥିରେ ଅନଲାଇନ୍ ବ୍ୟବସାୟ କରୁଥିବା କମ୍ପାନୀଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ନିୟମ ନଥିବାରୁ ସିଧାସଳଖ ଦୋକାନ ମାଧ୍ୟମରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ମତ ପ୍ରକାଶ ପାଇଥିଲା। ସେହିପରି ବଡ଼ ବଡ଼ କମ୍ପାନୀଗୁଡ଼ିକର ପ୍ରଚାରରେ ପ୍ରଲୋଭିତ ନ ହୋଇ ଭଲ ତେଲ ବା ସାମଗ୍ରୀ ପରଖି କିଣିବାକୁ ଖାଉଟିଙ୍କୁ ଆହ୍ୱାନ ଦିଆଯାଇଥିଲା।
ଓଡ଼ିଶାର ବିଭିନ୍ନ ଜାଗାରେ ଏଇଭଳି ମିଟିଂ ଅର୍ଗାନାଇଜ୍ କରିବୁ, କିନ୍ତୁ ବର୍ତ୍ତମାନ ଆଜିର ପରିସ୍ଥିତିରେ ଆମେ ଯେଉଁ ତ୍ୱରିତ ପଦକ୍ଷେପ ନେବାକୁ ଯାଉଛୁ, ଆଜି କଟକର ଯେଉଁ ମିଟିଂ ହେଲା, ଏଥିପାଇଁ କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେଇଛୁ। ଏ ପଦକ୍ଷେପରେ ଆମେ ଯେଉଁ ଅନହେଲ୍ଦି, ଆମ ନିଜ ଭିତରେ ଯେଉଁ ଅନହେଲ୍ଦି କମ୍ପିଟିସନ୍ ହେଉଛି, ଆମେ ଯେଉଁ ପରସ୍ପର ଭାଇମାନେ ବିରୋଧୀ ହେଉଛନ୍ତି, ତାକୁ କେମିତି ଆମେ ସୃଜନଶୀଳତା ସହିତ ଆମେ ସମାଧାନ କରିପାରିବୁ, ସେ ବିଷୟରେ ଆଲୋଚନା କଲୁ।
ତେଲ ବ୍ୟବସାୟରେ ଯେଉଁ କ୍ଷତି ସହୁଛନ୍ତି ସେ ବିଷୟରେ ଆଲୋଚନା ହେଇ କିଛି ନିଷ୍ପତ୍ତି ନିଆହେଇଥିଲା ଯେ ଆଗାମୀ ଦିନରେ ବ୍ୟବସାୟୀମାନଙ୍କର କେମିତି କ୍ଷତି ନ ହେବ ଏବଂ ଯେଉଁ କମ୍ପାନୀମାନେ ଅଛନ୍ତି ଓଡ଼ିଶାରେ ସେମାନେ ମଧ୍ୟ ତାଙ୍କ ବ୍ୟବସାୟ କେମିତି ସୁରୁଖୁରୁରେ ଚଳାଇବେ, ଉଭୟଙ୍କ ସୁବିଧା ପାଇଁ ଆଜି ଏ ସମ୍ମିଳନୀ ହୋଇଥିଲା।
କଷ୍ଟ ଲିଟିଲ୍ ବିଟ୍ ଫରକ ପଡ଼ିବ। ଯେଉଁଟା କନଜ୍ୟୁମର ମାନେ ପାଉଛନ୍ତି ଧରନ୍ତୁ 110 ଟଙ୍କାରେ ଯେଉଁ କମ୍ପାନୀର ଆଡ଼୍ ହେଉଛି, ଯଦି ଆପଣ ସେଟା ୱିଦାଉଟ୍ ଆଡ଼୍ ବାଲା ତେଲ ନେବେ ତାହେଲେ ସେଟା 100 ଟଙ୍କାରେ ଆପଣ କିଣିବେ। ତ ଯଦି ଗୋଟିଏ ଲିଟରରେ 10 ଟଙ୍କାର ଫରକ ଆସୁଛି, ତାମାନେ ଗୋଟେ ଲୋକ ପାଇଁ ଯଦି କନଜମ୍ପସନ୍ ମାସରେ ଯେତିକି ସେ କରୁଛନ୍ତି ତା ପାଇଁ ବହୁତ ବଡ଼ ଗ୍ୟାପ୍ ପଡ଼ିବ। ତେଣୁକରି ଏବଂ ଆପଣ ଯଦି ଦେଖିବେ ସନଫ୍ଲାୱାରର କ୍ୱାଲିଟି, ଆପଣ ଯାହା ଯେତେ କମ୍ପାନୀ ଅଛନ୍ତି ସମସ୍ତଙ୍କର ଅଲମୋଷ୍ଟ ଅଲ୍ କ୍ୱାଲିଟି ସେମ୍। ପାମୋଲିନ୍ର ଯେତେ କମ୍ପାନୀ ଅଛନ୍ତି ସମସ୍ତଙ୍କର କ୍ୱାଲିଟି ସେମ୍। କ୍ୱାଲିଟିରେ କାହାରି ଆଜ୍ଞା କୌଣସି ଫରକ ନାହିଁ। ଆଉ ଆପଣ ଯେଉଁ କହୁଛନ୍ତି ଆମେ ଟେକ୍ନିସିଆନ୍ ବା ଆମେ କୋର୍ସ କରୁଛୁ, ସିଏ ନୁହଁ, ଆମେ ନିଜେ ନିଜେ ମଧ୍ୟ ଆମେ ତାକୁ ନିଜେ କନଜ୍ୟୁମ୍ କରିକି ଆମେ ଜାଣୁଛୁ କେଉଁଟା ଭଲ କେଉଁଟା ଖରାପ।